ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବସ୍ୱ। ମୁଦ୍ଦାରେ ଆଜିର ପ୍ରସଙ୍ଗ ବଡ଼ ଜଟିଳ ପ୍ରସଙ୍ଗ। ଏଇଥିପାଇଁ ଜଟିଳ ମୁଁ କହୁଛି, କାରଣ ଦୀର୍ଘ ଦିନ ଧରିକି ଏ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଛି ଯେ ଝାଡ଼ାବାନ୍ତିରେ ଆକ୍ରାନ୍ତ କଣାସ ଅଞ୍ଚଳର ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। କ'ଣ କାରଣ, କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା? ଆ ଭିତରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ବିଜୁ ଜନତା ଦଳର ଯାଇକି ତର୍ଜମା କରିଛନ୍ତି, ଦେଖିଛନ୍ତି ଏବଂ ଆଜି ଶଙ୍ଖ ଭବନରେ ଏ ନେଇକି ମଧ୍ୟ ଗୋଟିଏ ପ୍ରେସମିଟ୍ କରାଯାଇଛି, ସିଧାସଳଖ ଦାୟୀ କରାଯାଇଛି ବ୍ୟବସ୍ଥାକୁ ନେଇକି ଯେ ଯେଉଁଭଳି ବ୍ୟବସ୍ଥା, ଯେଉଁଭଳି ପରିଚାଳନା ଦିଗ ଆସିବା କଥା, ବର୍ଜ୍ୟବସ୍ତୁର ପରିଚାଳନା ଦୟା ନଦୀ ପ୍ରଦୂଷିତ ହେଉଛି ଏବଂ ଏ ପାଣିକୁ ଯେଉଁମାନେ ବି ବ୍ୟବହାର କରିଛନ୍ତି ସେମାନେ ଏଭଳି ଏକ ପରିସ୍ଥିତିର ସାମ୍ନା କରୁଛନ୍ତି। ଏଠି ଏ କଥାକୁ ଶୁଣିଲା ବେଳକୁ ଦୁଇ ତିନିଟା କଥା ଆମର ମନେ ପଡ଼ିଯାଉଛି। ପ୍ରଥମ କଥା ହେଉଛି ଯେ ନଦୀକୁ ପ୍ରଦୂଷଣ ମୁକ୍ତ ରଖିବା ଏ ପ୍ରକାର ଗୋଟେ ପ୍ରୟାସ ସବୁ ସମୟରେ କରାଯାଇଥିଲା, ତାହେଲେ ସେ ପ୍ରୟାସ ପ୍ରକୃତରେ ଠିକ୍ ଢଙ୍ଗରେ ହେଉଥିଲା କି ନାହିଁ, ଏ ପରିଣାମ କାହିଁକି ଆଜି ସାମ୍ନାକୁ ଆସୁଛି? ଦ୍ୱିତୀୟ କଥା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଅର୍ଥାତ୍ ସିଧାସଳଖ ପାଇପ୍ ଯୋଗେ ଆପଣ ଘରେ ଘରେ ପାଣି ପହଞ୍ଚିବ, ଏ ପ୍ରକାର ଗୋଟେ ଅଭିଯାନ, ଏ ପ୍ରକାର ଗୋଟେ କୁହାଯାଇପାରିବ ଦାୟିତ୍ୱ ଏବଂ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ତାକୁ ତ୍ୱରାନ୍ୱିତ କରୁଥିଲେ। ବିଭିନ୍ନ ଜାଗାରେ ଏ ନେଇକି ମଧ୍ୟ ପ୍ରକଳ୍ପ ସାମ୍ନାକୁ ଆସିଥିଲା। ପୁରୀ ଜିଲ୍ଲା ସବୁଠାରୁ ବଳିଷ୍ଠ ଜିଲ୍ଲା ଭାବେ ଆଗକୁ ଆସିଥିଲା ଯେ ମାନେ ଡାଇରେକ୍ଟ ସେଫ୍ ୱାଟର ଟ୍ୟାପ୍ରୁ ଆପଣ ପାଇପାରିବେ, ସିଧାସଳଖ ପାଣି ଯେଉଁ ଟ୍ୟାପ୍ରୁ ଆସୁଛି ତାକୁ ପିଇପାରିବେ, ଏ ପ୍ରକାର ମଧ୍ୟ ବ୍ୟବସ୍ଥା ହେଇଥିଲା। ଏସବୁ ସତ୍ତ୍ୱେ ରାଜ୍ୟର ସାମଗ୍ରିକ ଭାବେ ଯଦି ଦେଖିବା ସବୁ ଅଞ୍ଚଳରେ ପ୍ରାୟତଃ ଏଭଳି ସ୍ଥିତି ଥିବ, ଏ ପ୍ରକାର ଗୋଟେ ଧାରଣା ତିଆରି ହେଉଥିଲା। କିନ୍ତୁ କଣାସ ଅଞ୍ଚଳର ଘଟଣା ଯେତେବେଳେ ସାମ୍ନାକୁ ଆସିସାରିଛି, ଆକୁ ନେଇକି ପ୍ରେସମିଟ୍ରେ ବିଜୁ ଜନତା ଦଳ ବିଭିନ୍ନ ଆଧାରକୁ ନେଇ ଅଭିଯୋଗ କରିଛି, ତ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯାଉଛି ଯେ ଯାହା କୁହାଯାଉଥିଲା, ଯାହା କରାଯାଉଛି ବୋଲି କୁହାଯାଉଥିଲା ତାହା ବାସ୍ତବିକ ସତ ନୁହେଁ, ବାସ୍ତବିକରେ ସେ ପ୍ରକାର ଚିତ୍ର ସାମ୍ନାରେ ନାହିଁ। ଅନ୍ତତଃ ଏତିକି ତ ଅନୁମାନ ହେଉଛି। କାହିଁକି ନାହିଁ, କ'ଣ ପାଇଁ ନାହିଁ, ଏ ଦିଗକୁ ଆମେ ତର୍ଜମା କରିବାକୁ ଆଗକୁ ବଢ଼ିବା। ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡ଼ାମ୍ ଶତରୂପା ମିଶ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତୁମନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ଶତରୂପା ମିଶ୍ର, ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଛି ଯେ ପ୍ରଦୂଷିତ ପାଣି ପରିଚାଳନାଗତ ଦିଗକୁ ନେଇକି ମଧ୍ୟ ଅଭିଯୋଗ, ଆଉ ଗୋଟେ ବଡ଼ କଥା ବିଜୁ ଜନତା ଦଳ କହିଛି ଯେ 90% ଯେଉଁ ଯେଉଁ ପ୍ରକଳ୍ପର କାମ ସରିଛି ତାକୁ ଅନ୍ତତଃ ଏହି ସରକାର ଯୁଦ୍ଧକାଳୀନ ଭିତ୍ତିରେ ତାକୁ ସମ୍ପୂର୍ଣ୍ଣ କରିବା ଦରକାର, ଯାହାଫଳରେ କି ଲୋକମାନେ ସେ ଅଞ୍ଚଳରେ ଅନ୍ତତଃ ବିଶୁଦ୍ଧ ପାଣି ଟୋପେ ପାଇପାରିବେ, ଏଭଳି ଏକ ସ୍ଥିତି ଆସିବ ନାହିଁ।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ବିରୋଧୀ ପକ୍ଷର ଉତ୍ତର ଦେବା ପୂର୍ବରୁ ମୁଁ ପ୍ରଥମତଃ ସରକାରୀ ଦଳର ପ୍ରବକ୍ତା ହିସାବରେ ଆପଣଙ୍କୁ କିଛିଟା ତଥ୍ୟ ଦେବାକୁ ଚାହିଁବି। କାହିଁକିନା ଯେତେବେଳେ ଆମେ ସରକାରରେ ଅଛୁ ଏବଂ ସେଠାରେ ଗୋଟେ ମହାମାରୀ ବ୍ୟାପିଛି, ତାକୁ ନେଇକରି ରାଜ୍ୟ ସରକାରଙ୍କର କ'ଣ କ'ଣ ପଦକ୍ଷେପ ଅଛି ମୁଁ ସେଇଟା ପ୍ରଥମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ରାଜ୍ୟ ପର୍ଯ୍ୟବେକ୍ଷକ ୟୁନିଟ୍ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ପ୍ରତିରୋଧକ ପଦକ୍ଷେପ ସମ୍ପର୍କରେ ମାର୍ଗଦର୍ଶନ ଦେଇଛନ୍ତି, ଯେଉଁଥିରେ ସକ୍ରିୟ ପର୍ଯ୍ୟବେକ୍ଷଣ, ଜୀବାଣୁ ମୁକ୍ତିକରଣ ଓ ସମୟୋଚିତ ଚିକିତ୍ସା ଗୁଡ଼ିକ ଇନଭଲ୍ଭ ଅଛି। ଏହା ସହିତ ଆପଣଙ୍କ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ମଧ୍ୟ ଆବଶ୍ୟକ ସହାୟତା ଓ ଡାଇରିଆ ବ୍ୟାପିବା ସମ୍ପର୍କିତ ତଦନ୍ତ ପାଇଁ ତାଙ୍କର ଗୋଟେ କମିଟି ବି ଆମର ଗଠନ କରାଯାଇଛି, ଯେଉଁଥିରେ କି 12 ଜଣିଆ କମିଟି ହେଇଛି, 3 3 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେମାନେ ଆଫେକ୍ଟେଡ୍ ଏରିଆ ଗୁଡ଼ିକୁ ବୁଲୁଛନ୍ତି ଏବଂ ସେଠାରେ ଲୋକମାନଙ୍କୁ ପହଞ୍ଚି ଆପଣଙ୍କର ORS, halogen tablet ଏବଂ ଯେଉଁ କଣ୍ଟାକ୍ଟ ଡୋଜ୍ ଗୁଡ଼ିକ ଦେଉଛନ୍ତି। ଜାଗୁଳେଇ ପଦର ଏବଂ ନୂଆ ଗାଁରେ ଦୁଇଟା ଆମ୍ବୁଲାନ୍ସ ଓ ବିଶେଷଜ୍ଞମାନଙ୍କୁ କଣାସର ଚିକିତ୍ସା ସହାୟତା ପାଇଁ ମୁତୟନ କରାଯାଇଛି। ଜାଗୁଳେଇ ପଦର ନୂଆ ଗାଁର ଚିକିତ୍ସା ଶିବିର ଏବଂ ଗଡ଼ିଶଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀମାନେ ରୋଗୀମାନଙ୍କୁ ଦିନରାତି ଏଠି ଟ୍ରିଟମେଣ୍ଟ ଯୋଗାଇ ଚାଲିଛନ୍ତି। ଯଦି କହିବାକୁ ଚାହିଁବା ତାହେଲେ ରୋଗୀ ଏବଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ପ୍ରତିରୋଧକ ରୂପେ ଡକ୍ସିସାଇକ୍ଲିନ୍ ଦିଆଯାଉଛି। ଜଳ ଏବଂ ରେକ୍ଟାଲ ସ୍ୱାବ ବିଶ୍ଳେଷଣ ପାଇଁ ଲ୍ୟାବକୁ ପଠାଯାଇଛି। 88ଟି ନଳକୂପକୁ କ୍ଲୋରିନେଟ୍ କରାଯାଇଛି। ଅବଶିଷ୍ଟ କୂପଗୁଡ଼ିକୁ 48 ଘଣ୍ଟା ମଧ୍ୟରେ କ୍ଲୋରିନେଟ୍ କରାଯିବ। ପାନୀୟ ଜଳ ଯୋଗାଣ କରୁଥିବା ପାଣି ଟ୍ୟାଙ୍କର ସଂଖ୍ୟାକୁ 18ରୁ 26କୁ ବୃଦ୍ଧି କରାଯାଇଛି। ଦୟା ନଦୀର ସୁପର କ୍ଲୋରିନେସନ କରାଗଲା ପରେ ନରାଜ ବ୍ୟାରେଜ ଉନ୍ମୁକ୍ତ କରାଯାଇଥିଲା। ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ଆପଣଙ୍କର ସଂସ୍ଥାମାନେ ନଦୀକୂଳ ସଫା, ମୃତଦେହ ହଟାଇବା ଏବଂ ଅଳିଆ ଆବର୍ଜନାର ପରିଚାଳନା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇସବୁ ପଦକ୍ଷେପ ଗୁଡ଼ିକ ସରକାରଙ୍କ ତରଫରୁ ନିଆଯାଇଛି। ଏବେ ମୁଁ ଆସିବି ବିରୋଧୀ ପକ୍ଷଙ୍କର ପ୍ରଶ୍ନକୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ସ୍ୱର୍ଗତ ମହେଶ୍ୱର ମହାନ୍ତି ଆପଣଙ୍କର ରାଜସ୍ୱ ବିଭାଗ ମନ୍ତ୍ରୀ ଥିଲେ, ଆପଣଙ୍କର 2015 ମସିହାରେ ସେ ପ୍ରେସମିଟ୍ ମଧ୍ୟ କରିଥିଲେ ଯେ ଦୟାର ଯେଉଁ ନଦୀ ଗୁଡ଼ିକ ଯେଉଁ ଯାଇଛି, ଯେଉଁ ବା ଗଙ୍ଗୁଆ ନାଳ ମିଶିଯିବା ପରେ ସେ ଯେଉଁ ପାଣି କଣା ସାଡ଼ିକି ବ୍ୟାପୁଛି, ତାର ସର୍ବନିମ୍ନ ବ୍ୟବହାର ଅନୁପଯୁକ୍ତ ସେ ଜଳ। ଆପଣଙ୍କର ଦୟା ନଦୀ ଆରମ୍ଭ ହେଲା ଧଉଳି ତଳ ରୂପଦେଇପୁର ଗାଁରୁ, ଯେଉଁଟାକି କଣ୍ଟି କାଜଠି, ସେଠି ଆପଣଙ୍କର ଗଙ୍ଗୁଆ ନାଳ ମିଶିଗଲା ଏବଂ ଯେତେ ଗୁଡ଼ିଏ ଗାଁ ରହିଯାଇଛି।
ସେ ସବୁଗୁଡ଼ିକ ଗାଁ କ'ଣ ଡାଇରେକ୍ଟ ଗଙ୍ଗୁଆ ନାଳର ଯେଉଁ ପାଣି ଗୁଡ଼ାକ ଦୂଷିତ ପାଣି ସିଧାସଳଖ ପାଣିରେ ମିଶିଲା ଏବଂ ସେଇ ପାଣି ଜଳସେଚନରେ ମଧ୍ୟ ବ୍ୟବହାର ହେଉଛି, ଆପଣଙ୍କର ପିଇବା ପାଇଁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବ୍ୟବହାର ହେଉଛି। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି ଯେ କଣାସର ଯେଉଁ ପାଣିଟା, ଯାହାର ଯେତେବେଳେ ତଳ ୱାଟର ଲେଭେଲ ଯେଉଁଠିକି ଆପଣଙ୍କ ଭୂତଳ ସ୍ତର, ସେଥିରେ ଆଇରନ୍ ଅଧିକା ଥାଏ, ତେଣୁ ସେଇଟା ପିଇବା ପାଣି ମଧ୍ୟ ହେଇପାରେ ନାହିଁ। ତେଣୁ କିଛି ଗୋଟେ ତାକୁ ଆପଣଙ୍କର ପରିଷ୍କାର ନ କରି ସିଧାସଳଖ ମଇଳା ପାଣିକୁ ଛାଡ଼ି ଦିଆଗଲା। ଏଇ ଯେଉଁ ସମସ୍ୟାଟା ଯେ ମହାମାରୀ ରୂପେ ବ୍ୟାପିଲା, ଏଇଟା ଆପଣମାନଙ୍କ ଯେଉଁଟାକୁ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଆଜିର ବା କାଲିର ସମସ୍ୟା ନୁହଁ।
ଆଚ୍ଛା
2015 ମସିହାରେ ଯେତେବେଳେ ୟା ପାଇଁ ପୂର୍ବ ସରକାର କହିସାରିଥିଲେ, ତତ୍କାଳୀନ ମନ୍ତ୍ରୀ କହିସାରିଥିଲେ ସର୍ବନିମ୍ନ ବ୍ୟବହାର ଉପଯୋଗୀ ମଧ୍ୟ ନୁହଁ, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୂର୍ବ ସରକାର ୟା ଉପରେ କୌଣସି ଷ୍ଟେପ୍ ନେଇନଥିଲେ।
ଆଚ୍ଛା।
ଯେତେବେଳେ କଣାସର ନାଳଟି ଆସୁଛି ମଧ୍ୟ, ଯେଉଁଟାକି ଜଳସେଚନ ପାଇଁ ଆପଣଙ୍କର ଖରା ଫସଲ ପାଇଁ ଯିବ, ସେଠି ସବୁ ପ୍ରକାର ଅଳିଆ ଆବର୍ଜନାକୁ ଭର୍ତ୍ତି କରିଦିଆଯାଉଛି ଏବଂ ସେଇ ଯେଉଁ ପାଣି ତାପରେ ଯେତେବେଳେ ବ୍ୟାପୁଛି, କ୍ଷେତ ଫସଲ ବି ନଷ୍ଟ ହେଉଛି, ଆପଣଙ୍କର ଚର୍ମ ରୋଗ ହେଉଛି, ପେଟର ବିଭିନ୍ନ ସମସ୍ୟା ଲାଗିକି ରହୁଛି।
ହୁଁ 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 ହୁଁ।
ତେଣୁକରି ଯେଉଁଟାକି ପୂର୍ବ ସରକାର ଯଦି ଚାହିଁଥାନ୍ତେ, ତାଙ୍କ ମନ୍ତ୍ରୀ ଯେଉଁଟା ସେତେବେଳେ ପରାମର୍ଶ ଦେଇଥିଲେ, ତାହେଲେ ନିହାତି ଭାବରେ ଆମେ କିଛି ମାତ୍ରାରେ ଏଥିରୁ ଉଦ୍ଧାର ପାଇସାରିଥାନ୍ତେ ବା ଏତେ ମାତ୍ରାରେ ସମସ୍ୟା ଆଜି ନଥାନ୍ତା, ଉତ୍କଟ ସମସ୍ୟା ହେଇନଥାନ୍ତା।
ଆଚ୍ଛା ଆଚ୍ଛା। ହୁଁ
କିନ୍ତୁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି।
ହୁଁ।
ଆମକୁ ଏଇଟା ଦିନେ ବା 2 ଦିନର ବା ମାସେ 2 ମାସର, ଏଇଟା ଗୋଟେ ଲଙ୍ଗ ଟାଇମ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କ ପାଣିକୁ ସଫା କରିବା, ପାନୀୟ ଜଳ ଯୋଗାଇବା, ଏସବୁ କାମ ପାଇଁ ପ୍ରୋସେସ୍ ପାଇଁ ଆମକୁ ସମୟ ଲାଗୁଛି।
ଆଚ୍ଛା,
ତେଣୁ ଆମେ ଦୁଃଖିତ, ଲୋକମାନଙ୍କ ପ୍ରତିଟି ଜୀବନ ମୂଲ୍ୟବାନ।
ଓକେ, ଏକଦମ ଏକଦମ।
ଆମ ସରକାର ଚେଷ୍ଟା କରୁଛି ଲୋକଙ୍କୁ ରକ୍ଷା କରିବା ପାଇଁ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମ୍ୟାଡ଼ାମ ଶତରୂପା ମିଶ୍ର ମାନେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ, ସରକାରୀ ପକ୍ଷର ପ୍ରତିନିଧି ହିସାବରେ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ସାମୟିକ ପଦକ୍ଷେପ ସରକାର ଯାହା ନେବା କଥା ତାର ବିବରଣୀ ରଖିସାରିଛନ୍ତି ଏବଂ ପୂର୍ବ ସରକାରର ଦୋଷ ଦୁର୍ବଳତା ଯାହା କିଛି ଗ୍ୟାପ୍ ରହିଯାଇଥିଲା ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରିଯାଉଛନ୍ତି। ଆଉ କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ନା, ଦେଖନ୍ତୁ, ପ୍ରଶାସନିକ କଳ ତରଫରୁ ଯାହା ଦିଆଯାଇଥିବା ବିବରଣୀକୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏଠି ରଖିଲେ, କିନ୍ତୁ ଯେଉଁମାନେ ଲୋକେ ଦେଖୁଥିବେ ଆପଣଙ୍କ ଟେଲିଭିଜନକୁ, ସେମାନେ ଆଶା କରୁଥିବେ ନିଶ୍ଚିତ ଭାବେ ଯେ ସରକାର ନିଶ୍ଚିତ ଭାବେ ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଆମେ ବିତର୍କ କରିବା ପାଇଁ ଚାହୁଁନୁ। ଆମେ କେତେବେଳେ ପ୍ରଶ୍ନ, କେତେବେଳେ ମୋ ମନରେ ଯାହା ଉଙ୍କି ମାରୁଛି, ସାଧାରଣରେ ଯାହା ଆଲୋଚନା ହେଉଛି, ମୁଁ କେତେଟା ପ୍ରଶ୍ନ ପଚାରୁଛି।
ଟୁ the point ଆପଣ ରଖିପାରିବେ କି କୋଉ କୋଉ ଜାଗାରେ ସରକାର ବିଫଳ ହେଇଛନ୍ତି?
ନା, ମୁଁ ଖାଲି ପ୍ରଶ୍ନ କେତେଟା ପଚାରୁଛି, ତାର ଉତ୍ତର ଆମେ ଚାହୁଁଛୁ।
ପ୍ଲିଜ୍।
ରାଜଧାନୀରୁ 40-45 କିଲୋମିଟର ଦୂରରେ ଏ ଘଟଣାଟା ବର୍ତ୍ତମାନ ହେଇଛି ଏବଂ ଆଜିକି ଦେଖିବେ 18-19 ଦିନ ହେଇଗଲା ଏ ଘଟଣା ହେବାର।
ହୁଁ ହୁଁ
ପ୍ରଥମ ମୃତ୍ୟୁ ମାନେ ଝାଡ଼ାବାନ୍ତିରେ ପ୍ରଥମ ମୃତ୍ୟୁବରଣ କଲା ଜଣେ ପେସେଣ୍ଟ 4 ତାରିଖରେ, ଦ୍ୱିତୀୟ 6 ତାରିଖରେ।
ହୁଁ।
4 ତାରିଖରୁ ଆଉଟବ୍ରେକ୍ ହେଲାଣି ଡାଇରିଆ, କିନ୍ତୁ 6 ତାରିଖରେ ପ୍ରଥମ ମୃତ୍ୟୁବରଣ ହେଲା। ଦ୍ୱିତୀୟଟା ହେଲା 14 ତାରିଖରେ ଏବଂ ତୃତୀୟ ଚତୁର୍ଥ ହେଲା 18 ତାରିଖ ଦିନ ତୃତୀୟ ଚତୁର୍ଥ ମଲେ।
ଓକେ।
ଏବଂ ଗତକାଲି ସମ୍ ହସ୍ପିଟାଲରେ 2 ଜଣ ଆଇସିୟୁକୁ ଯାଇଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି।
ହୁଁ ହୁଁ
ପ୍ରାୟ 250 ଲୋକ ଖଣ୍ଡେ ଆକ୍ରାନ୍ତ ହୋଇଛନ୍ତି।
ହୁଁ
ଜିଲ୍ଲାପାଳ ଏବଂ ସିଡିଏମ୍ଓ ପ୍ରଶାସନିକ କଳ କେଉଁଭଳି ଭାବେ ଯାଇ କାର୍ଯ୍ୟ କରିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ଲୋକ ଅନୁଭବ କରୁଛନ୍ତି। 4 ତାରିଖରୁ ଆଜି ହେଲା 22 ତାରିଖ।
ହୁଁ
ଆପଣ ଦେଖନ୍ତୁ, ହଇଜା ଆମର 24 ବର୍ଷ ସରକାର ଥିଲା, ତା ପରଠୁ ଆଉ 20 ବର୍ଷ କରିଦିଅନ୍ତୁ, ଗଲା 40 ବର୍ଷ ଭିତରେ ସେ ଅଞ୍ଚଳରେ ଏଇଭଳିଆ କେବେ ଦେଖାଦେଇନଥିଲା।
ହୁଁ।
ଯଦି ହଇଜା ଦେଖାଗଲା, ଯଦି ଝାଡ଼ାବାନ୍ତି ହେଲା, ଆପଣ ତଥ୍ୟକୁ ଲୁଚେଇଲେ କିଛି ଲୁଚିଯିବନି। ଲୋକେ ଆଜିକା ଦିନରେ ରାଜଧାନୀରୁ 40 50 କିଲୋମିଟର ଦୂର ଭିତରେ ଅଞ୍ଚଳରେ ପିଇବା ପାଇଁ ସୁରକ୍ଷିତ ପାଣି ଟିକେ ପାଇପାରୁନାହାନ୍ତି।
ହୁଁ।
ଯାହାଫଳରେ ସେଠି କଲେକ୍ଟର ଆଉ ସିଡିଏମ୍ଓ ଯାଇ କହୁଛନ୍ତି ଯେ ଏଇ ପାଣିରେ ଆପଣ ଗାଧୋଇବା ପାଇଁ ଅନୁପଯୁକ୍ତ, ଗାଧାନ୍ତୁନି। ଆପଣ ଜାଣିଛନ୍ତି, ଦୁଃଖର ବିଷୟ ହେଉଛି ଗୋଟେ ସପ୍ତାହଟେ ହେଲା ସେ ଅଞ୍ଚଳ ଲୋକେ ନ ଗାଧେଇକି ରହିଛନ୍ତି।
ଆଚ୍ଛା।
କାହିଁକିନା ଟ୍ୟାଙ୍କର ଯୋଗେ ଏବେ ଏତେ ପାଟିତୁଣ୍ଡ ହେଲା ପରେ ଟ୍ୟାଙ୍କର ଯୋଗେ ଯେଉଁ ପାଣି ପଠାଉଛନ୍ତି, ସେ ପାଣି କେବଳ ରୋଷେଇ କରିବା ପାଇଁ ସେତିକି ସଫିସିଏଣ୍ଟ ବି ହେଉନି।
ହୁଁ
ତେଣୁ ନ ଗାଧେଇକି ଆପଣ ଭାବନ୍ତୁ, ଆଜିକା ଦିନରେ 2025 ମସିହାରେ ଆମେ କଥାବାର୍ତ୍ତା କରୁଛେ, ଭୁବନେଶ୍ୱର ରାଜ୍ୟ ରାଜଧାନୀଠୁ 50 କିଲୋମିଟର ପରିଧି ଭିତରେ 5 ଦିନ ହେଲା ଲୋକେ 7 ଦିନ ହେଲା ଗାଧେଇ ପାରିନାହାନ୍ତି, ଯେଉଁଥିପାଇଁ ଥାନାକୁ ଏତଲା ଗଲାଣି ଗତକାଲି।
ହୁଁ ହୁଁ
ହ୍ୟୁମାନ୍ ରାଇଟ୍ସ କମିଶନକୁ ଆଜି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, କଣାସ ବ୍ଲକ ଚେୟାରମ୍ୟାନ୍ ଆଜି ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇଛନ୍ତି। ଏବଂ ସବୁଠୁ ଦୁଃଖଦାୟକ କଥା ହେଲା, ପ୍ରଶାସନିକ କଳ ଯାହା ଦାୟିତ୍ୱ ନିର୍ବାହ କରିବା କଥା କରୁନାହାନ୍ତି ଏମାନେ। ରାଜ୍ୟ ସରକାର ଆପଣଙ୍କ କ'ଣ କରୁଛନ୍ତି ସେୟା ଜଣା।
ତାହେଲେ ପ୍ରଶାସନିକ କଳ କରୁଛନ୍ତି କ'ଣ?
ଆପଣ ଦେଖନ୍ତୁ, 4 6 ତାରିଖରେ ଗୋଟେ ଡେଥ୍ ହେଉଛି, 18 ତାରିଖରେ ଦ୍ୱିତୀୟ ଡେଥ୍, 14 ତାରିଖରେ ଦ୍ୱିତୀୟ ଡେଥ୍, 18 ତାରିଖରେ ତୃତୀୟ ଚତୁର୍ଥ ଡେଥ୍ ହେଉଛି ରାଜଧାନୀ ପାଖରେ ପୁରୀ ଜିଲ୍ଲାରେ ଆଜ୍ଞା।
ଆପଣ ଆହୁରି ମାଇନ୍ୟୁଟଲି ତାକୁ ତର୍ଜମା କରୁଥିବେ। ହଁ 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 ହଁ।
ଏମାନେ ପ୍ରଥମ କଥା ହେଲା ଯେଉଁ ପିଇବା ପାଣି, ପାନୀୟ ଜଳ ଯୋଗାଣ, ଏମାନଙ୍କର ଆପଣ ଜାଣିଛନ୍ତି ପଞ୍ଚାୟତରାଜ ଜଳ ଯୋଗାଣ ବିଭାଗର ବଜେଟ୍ ଖର୍ଚ୍ଚ କେତେ କରିଛନ୍ତି ଏ ବର୍ଷର? 4.97।
ଆପଣ 5% ବି ଖର୍ଚ୍ଚ ହେଇନି ବର୍ତ୍ତମାନ ସୁଦ୍ଧା।
ଆଚ୍ଛା।
ଏମାନେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବଜେଟରେ ଆଲୋକେସନ କରିଦେଇକିରି।
ହୁଁ
ସେପଟେ ହେଇଥିବା କାମ ଯାକ ଯେଉଁଟା 80-90 ଭାଗ ମାନେ କମ୍ପ୍ଲିଟ୍ ହେଇଯାଇଛି, ଯେଉଁ ପାନୀୟ ଜଳ ପ୍ରକଳ୍ପର ମେଗା ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟର ସବୁ ଯାକ କାମ ବନ୍ଦ କରିଦେଇଛନ୍ତି।
ହୁଁ ହୁଁ
ଏଠି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ 900 କୋଟି ଟଙ୍କାରେ ଭୁବନେଶ୍ୱର ଉପକଣ୍ଠରେ ହେଇଥିଲା, ସେ କାମ ବି ବନ୍ଦ ହେଇଯାଇଛି।
ଆଚ୍ଛା।
ଆପଣ ସାରା ରାଜ୍ୟରେ ଯେଉଁ ଜିନିଷ ଏମାନେ କରିଛନ୍ତି, ଅନ୍ତତଃ ପକ୍ଷେ ଯେଉଁଠି ଏଇଭଳିଆ ସମସ୍ୟା ଦେଖାଗଲା, ଆପଣ ଜିରୋ କାଜୁଆଲିଟି ଖାଲି ନବୀନ ବାବୁଙ୍କ ସ୍ଲୋଗାନଟା କହିଦେଲେ ହେବ?
ହୁଁ
ଜିରୋ କାଜୁଆଲିଟି କହୁଛନ୍ତି, ଜଣେ ଯେତେବେଳେ ମଲା, ମୃତ୍ୟୁବରଣ କଲା ଡାଇରିଆରେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ କ'ଣ କରିଛନ୍ତି? ତାର 15-10 ଦିନ ପରେ ଦ୍ୱିତୀୟ ଲୋକ ମରୁଛି, ତାର 2 ଦିନ ପରେ ଆଉ 2 ଜଣ ମରୁଛନ୍ତି, ତାର 2 ଦିନ ପରେ ଆଉ 2 ଜଣ ଆଇସିୟୁରେ ଜଏନ୍ ହେଉଛନ୍ତି।
ହୁଁ
ଆପଣ ପ୍ରଶାସନିକ କଳ କୋଭଳି ଭାବେ କାମ କରୁଛି ଜଣାପଡ଼ୁନି ଏଥିରୁ।
ହୁଁ ପ୍ରଶାସନିକ କଳ, ପ୍ରବାସୀ ଓଡ଼ିଆ ଏଭଳି ଯେଉଁ ପ୍ରବାସୀ ଭାରତୀୟ ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ଅଧିକ,
ଆପଣ ସେ ଅଞ୍ଚଳରେ ଡାକ୍ତର ନାହାନ୍ତି। ସେ କେତେ ଦିନ ପରେ ଆପଣ ଜାଣିଛନ୍ତି? 12 ଦିନ ପରେ ଜିଲ୍ଲାପାଳ, CDMO ସେ ଅଞ୍ଚଳକୁ ଯାଇ ପହଞ୍ଚିଲେ।
ହଁ ନାଇଁ, ଏସବୁ କାର୍ଯ୍ୟକ୍ରମରେ ଅଧିକ ମନୋନିବେଶ କରିଛନ୍ତି କି?
ଏବଂ ଶୁଣନ୍ତୁ, ସ୍ଥାନୀୟ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିମାନେ ତତ୍ପରତା ଦେଖେଇଲେ ମଧ୍ୟ, ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ଜିଲ୍ଲା ପ୍ରଶାସନ 12 ଦିନ ପରେ ପହଞ୍ଚିବ।
ହଁ ହଁ ହୁଁ
ଏବଂ ଗତକାଲି ଯାଇଛନ୍ତି MP MLA, ଆମର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରା କୁହନ୍ତୁ, ରମାରଞ୍ଜନ ବଳିୟାର ସିଂ କୁହନ୍ତୁ। ଏବଂ ଚିଲିକା ଆଉ ଗୋଟେ ଡେଞ୍ଜରସ୍ ଜିନିଷ ବର୍ତ୍ତମାନ ହେବାକୁ ଯାଉଛି, ଚିଲିକା ୟା ଭିତରେ ପ୍ରଭାବିତ ହେବାକୁ ଯାଉଛି।
ଚିଲିକାର ବାୟୋଡାଇଭର୍ସିଟି। ଆଚ୍ଛା।
ଇରାୱାଡ ଡେଲିଫୋନ୍ କୁହନ୍ତୁ, 135 ପ୍ରକାର ମାଛ ଅଛନ୍ତି ଚିଲିକାରେ, ଯେଉଁମାନେ ଯେ ଇକୋ ସିଷ୍ଟମଟା ଆଜି ବର୍ତ୍ତମାନ ଆମେ ଯେଉଁଥିପାଇଁ ଗର୍ବ ଅନୁଭବ କରୁଛେ, ଚିଲିକା ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି।
ହୁଁ ଆସିବେ ମ୍ୟାଡ଼ାମ। ହୁଁ ହୁଁ
ଆପଣ ଖାଲି କହିବେ 24 ବର୍ଷ ସରକାର, 24 ବର୍ଷ ସରକାରରେ ଏଇଭଳିଆ ସ୍ଥିତି କେବେ ହେଇଥିଲା କି ଝାଡ଼ାବାନ୍ତି?
ହୁଁ
ଆଚ୍ଛା, ଗୋଟେ ନଜର ଦେଖାନ୍ତୁ।
ନା, ଏଭଳିଆ ସ୍ଥିତି ତ ହେଇନଥିଲା, କିନ୍ତୁ ଦୟାନଦୀ ପ୍ରଦୂଷିତ ହେଇଥିଲା, ଦୟାନଦୀ ପ୍ରଦୂଷିତ ହେଉଛି।
କିନ୍ତୁ ଯେଉଁ କାମ ଯାକ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ ତାକୁ ବନ୍ଦ କରିବାର କାରଣ କ'ଣ?
ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ଦୟାନଦୀ ପ୍ରଦୂଷିତ ହେଉଛି ଏ ପ୍ରକାର ପଏଣ୍ଟ ମଧ୍ୟ ଉଠିଥିଲା, ଆପଣ ସେତିକି ପ୍ରୟାସ କରିଥିଲେ କି?
ଏବେ ଆପଣ ବନ୍ଦ କରିଛନ୍ତି କାହିଁକି? ସେଇଥିପାଇଁ 900 କୋଟି ଟଙ୍କାରେ ଭୁବନେଶ୍ୱର ଉପକଣ୍ଠରେ ଯେଉଁ କାମ ହେଇଛି ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ 90% କାର୍ଯ୍ୟ ସରିଲା ପରେ ତାକୁ ଆପଣ କାହିଁ ବନ୍ଦ କରିଛନ୍ତି ବର୍ତ୍ତମାନ?
ହୁଁ
ଆଚ୍ଛା, 200 କୋଟି ଟଙ୍କା ପିପିଲି ଅଞ୍ଚଳରେ ଯେଉଁ ଇଏ ଆଉ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାହେଇଥିଲା, ସେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଟେଣ୍ଡର କାହିଁ ଓପନ୍ କରୁନାହାନ୍ତି ଆପଣ?
ଆଚ୍ଛା।
ଆପଣ କାମ କରିପାରିବେନି, କିନ୍ତୁ ଏଇଭଳିଆ ସମସ୍ୟା ଆସିଲେ ବି ନଜରଅନ୍ଦାଜ କରିବେ? ଏଇଭଳିଆ ଆଜ୍ଞା ଲୋକଙ୍କ ଜୀବନ ଯାଉଛି, ଲୋକେ ପ୍ରଭାବ ଗାଧେଇ ନ ଗାଧେଇକି ସପ୍ତାହ ହେଲା ନ ଗାଧେଇକି ସେ ଅଞ୍ଚଳରେ ଲୋକେ ଅଛନ୍ତି।
ଓକେ ମ୍ୟାଡ଼ାମ ଶତରୂପା ମିଶ୍ର, ଇଏ ଅତ୍ୟନ୍ତ ଗମ୍ଭୀର ଅଭିଯୋଗ, ଇଏ ଅତ୍ୟନ୍ତ ଗମ୍ଭୀର ଅଭିଯୋଗ ଯେ ଯେଉଁଭଳି ଭାବେ ପ୍ରଶାସନ ତତ୍ପରତା ଦେଖେଇବା କଥା, ଯେଉଁଭଳି ଭାବେ ପ୍ରଶାସନ ଆଉ ଟିକେ ପ୍ରୋଆକ୍ଟିଭଲି ଏ ସମସ୍ୟାକୁ ସାମ୍ନା କରିବା କଥା, ସମାଧାନର ବାଟ ଖୋଲିବା କଥା, ଟିକେ ଲାଗୁଛି ଯେଉଁ ଅଭିଯୋଗ କରୁଛନ୍ତି ଯେ ସେଇ ଆଧାରରେ ଦେଖିଲେ ପ୍ରଶାସନ ଟିକେ ଢିଲା ମନୋଭାବ ପୋଷଣ କରିଛି, ଏକଥା ଅନ୍ତତଃ ଅନୁମାନ କରାଯାଉଛି।
ଇଏ କି ଦୁର୍ଭାଗ୍ୟ କଥା କହିଲେ।
ଏକଦମ ଠିକ କଥା କହୁଛନ୍ତି। ଯଦି ଆମେ ଠିକ 7 ମାସ ପଛକୁ ପଳେଇବା, ସରକାରରେ ଥିଲେ ସେମାନେ, ଦୀର୍ଘ ବର୍ଷର ଏ ସମସ୍ୟା ଲାଗି ରହିଛି।
ହୁଁ ହୁଁ
ଚିଲିକା କଥାକୁ କହୁଛନ୍ତି, ଦେଖନ୍ତୁ ଦୟା ହେଉଛି ସର୍ଟେଷ୍ଟ ବାଟ ଆପଣଙ୍କର ଧଉଳିରୁ ଆପଣଙ୍କର ଚିଲିକା ଯିବା ପାଇଁ।
ହୁଁ
ଦୟା ମାଧ୍ୟମରେ ଗଲେ ମାତ୍ର 70 କିଲୋମିଟର, ଭୁବନେଶ୍ୱରରୁ ଚିଲିକା 70 କିଲୋମିଟର ଲାଗିବ।
ହୁଁ
କିନ୍ତୁ ଏଠି ଯେଉଁ ପ୍ରକାର ସମସ୍ୟା ଆପଣ ଆଜିର ଯେଉଁ ମହାମାରୀକୁ ଦେଖି କହୁଛନ୍ତି, ମୁଁ ଏକଥା କହି ରଖିବାକୁ ବାରମ୍ବାର ଚାହୁଁଛି, ପେଟ ସମସ୍ୟା, ସ୍କିନ୍ ଡିଜିଜ୍ ସେଠାର ବହୁ ପୁରାତନ ଏବଂ ଆପଣଙ୍କର ଜଣ୍ଡିସ୍ଠୁ ଆରମ୍ଭ କରି ତାଙ୍କର କ୍ଷତିବାଡ଼ି ନଷ୍ଟ ହେବା ଏସବୁ କଥା ଚାଲିଛି।
ହୁଁ
ଏଥିରେ ପ୍ରବଳ ଆପଣଙ୍କର ଜଳଚର ଜୀବମାନେ ମରନ୍ତି।
ହୁଁ
ତାଙ୍କର ସ୍ଥାନୀୟ ଯେଉଁ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଆପଣ ଦେଖିଥିବେ ରାଜରାସ୍ତାରେ ବିକ୍ଷୋଭ ମଧ୍ୟ କରନ୍ତି, କାହିଁକିନା ପୂର୍ବ ସରକାର ସେତେବେଳେ କୌଣସି ପ୍ରକାର ଧ୍ୟାନ ଦେଉନଥିଲେ ୟାର ସମାଧାନ ପାଇଁ।
ହୁଁ ହୁଁ ଓକେ ଓକେ। ବର୍ତ୍ତମାନର ସରକାର
ସେତେବେଳେ ବର୍ତ୍ତମାନ ସରକାର, ମୁଁ ଆପଣଙ୍କୁ ଡାଟା ପଢ଼ିଲି, ଆମର ଟିମ୍ ଅଲରେଡ଼ି ସାମୟିକ ନୁହଁ, ଶୁଣନ୍ତୁ
ଆପଣ ସାମୟିକ ସମସ୍ୟାର ସମାଧାନ କଥା କହିଲେ।
ଡକ୍ସିସାଇକ୍ଲିନ୍ ଦଉଛନ୍ତି।
ହଁ, ଆପଣ ସାମୟିକ ସମସ୍ୟାର ସମାଧାନ କଥା କହିଲେ ମ୍ୟାଡ଼ାମ।
ଶ୍ରୀବତ୍ସ ବାବୁ, ମୋର କଥା ଶୁଣନ୍ତୁ, ମୋର କଥା ଶୁଣନ୍ତୁ।
ହୁଁ ହୁଁ
ଆପଣ କ'ଣ ଭାବୁଛନ୍ତି, ଯଦି ପୂର୍ବ ସରକାର ଏତେ ମାତ୍ରାରେ ତତ୍ପର ଥିଲେ ତାହେଲେ ତାଙ୍କୁ କ'ଣ ସଫିସିଏଣ୍ଟ ସମୟ 2015ରୁ 2024 ଯାଏଁ ମିଳିନଥିଲା କି?
ହୁଁ ହୁଁ
ଯଦି ସେମାନେ ଏତେ ମାତ୍ରାରେ ତତ୍ପର ଥିଲେ ତାହେଲେ କାହିଁକି ଏପର୍ଯ୍ୟନ୍ତ ଉଦାସୀନ ଥିଲେ? କାହିଁକିନା ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀ ଥିଲାବେଳେ ରିପୋର୍ଟ ଯେତେବେଳେ ଦେଇଥିଲେ,
କିନ୍ତୁ ପୂର୍ବ ସରକାର ଅମଳରେ ହଇଜା ଭଳି ଗୋଟେ ମାରାତ୍ମକ ସ୍ଥିତି ଆସିନଥିଲା, ଏଭଳି ଲୋକମାନେ ସେ ଅଞ୍ଚଳରେ ମୃତ୍ୟୁବରଣ କରିନଥିଲେ।
ଆପଣ ତଥ୍ୟ ନିଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ପଚାରନ୍ତୁ ସେମାନେ କେତେ ମାତ୍ରାରେ
ହଁ,
ନେଭର।
ରୋଗରେ ଆକ୍ରାନ୍ତ,
ରୋଗରେ ଆକ୍ରାନ୍ତ, ୟେସ୍, ମୁଁ ଡିନାଇ କରୁନି, ମୁଁ ଆକୁ ନେଇକି ପ୍ରତିବାଦ ବି ହେଇଥିଲା।
ସ୍କିନ୍ ଡିଜିଜ୍, ତାଙ୍କର ଜଳଚର ଜୀବ ମରିବା। ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଖରା ଫସଲ ପାଇଁ କଣାସ କେନାଲରେ ଯେତେବେଳେ ପାଣି ଛଡ଼ାଯାଏ, ସେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ପଚି ସଢ଼ି ରହିଥାଏ, ସେଥିରେ ଯେଉଁ ଦଳ ଭାସିକି ଯାଏ, ତ ଦଳ ଗୁଡ଼ାକ ସେଠି ଗଲେ ଚିଲିକା ମୁହଁଟାକୁ ବନ୍ଦ କରିଦିଏ।
ହଁ, ପାଣି ବନ୍ଦ ହେଇଥିଲା। ହୁଁ ହୁଁ
ସେଠି ପାଖାପାଖି ଆପଣଙ୍କର ଦେଖନ୍ତୁ 10,000 କେଉଟ ପାଖାପାଖି, ଯୋଉଟାକି ଚିଲିକାକୁ ଫେସ୍ କରି ବଢ଼ନ୍ତି।
କିନ୍ତୁ ମ୍ୟାଡ଼ାମ କଥା ହେଉଛି ପୂର୍ବ ସରକାର ସେତେବେଳେ ଯେଉଁ ପରିସ୍ଥିତି ଆସୁଥିଲା ତାକୁ କୋଉଠି ନା କୋଉଠି ମ୍ୟାନେଜ କରିପାରୁଥିଲେ, ଆପଣଙ୍କ ପାଇଁ ସେଇଟା ବଳି ହେଇପାରୁନି କି?
ନା, ମୋର ଅର୍ଥ ବୁଝନ୍ତୁ, ମ୍ୟାନେଜ କରିପାରୁନଥିଲେ, ଗଣମାଧ୍ୟମ ସାମ୍ନାକୁ ଆଣୁନଥିଲେ।
ହୁଁ ଆଚ୍ଛା।
ଆପଣ ମିଡ଼ିଆକୁ ଯେତେବେଳେ, ଆପଣ ଯେତେବେଳେ ପ୍ରପର ସ୍ପଟକୁ ଯିବେ, ଲୋକଙ୍କର କଥା ବୁଝିବେ, ଲୋକମାନଙ୍କର ସମସ୍ୟା ଆଜିର, କାଲିର ବା 2 ମାସର ବା 6 ମାସର ନୁହଁ, ଏ ସମସ୍ୟା ଦୀର୍ଘ ଦିନର।
ହଁ ଦୀର୍ଘ ଦିନର। ହୁଁ
ଏ ପୂର୍ବ ସରକାର ତାକୁ କରିନଥିଲେ, ଆମ ସରକାର ପଦକ୍ଷେପ ନେଉଛନ୍ତି।
ହୁଁ ହୁଁ
ଆପଣ ବି ଦେଖୁଛନ୍ତି, ଓଡ଼ିଶାକୁ ସଜାଡ଼ିବା ପାଇଁ ବର୍ତ୍ତମାନର ସରକାର ଅହରହ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁ ପ୍ରକାର ସାମୟିକ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ସମାଧାନ କରିବା ପାଇଁ ଆମର ପୁରା ଏକ୍ସପର୍ଟ ମେଡିକାଲ ଟିମ୍ ଆମର ପ୍ରସ୍ତୁତ ଅଛନ୍ତି, ମେଡିସିନ ଆଭେଲେବୁଲ ଅଛି।
ହୁଁ କିନ୍ତୁ ଆକୁ କେମିତି ଆମେ ଯୁଦ୍ଧକାଳୀନ ଭିତରେ ଆମେ କହିବା, ଯେମିତି ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଆମକୁ ପରିସଂଖ୍ୟାନ ଦେଖେଇଦେଲେ ଯେ ଗୋଟିଏ ମୃତ୍ୟୁର ଲମ୍ବା ସମୟ ପରେ ଏତେ ଯୁଦ୍ଧକାଳୀନ ଭିତରେ ଆପଣମାନେ ମନୋନିବେଶ କଲେ, ଆଉ ଗୋଟିଏ ମୃତ୍ୟୁ, ତାପରେ ଆଉ ଗୋଟିଏ ମୃତ୍ୟୁ, ଏଭଳି କାହିଁକି ଆସିପଡ଼ୁଛି?
ଯେତେବେଳେ ପାଣିର ପାଇପ୍ର ତାଙ୍କ ବ୍ୟବସ୍ଥାଟି ଥିଲା, ପ୍ରତି ଗାଁକୁ ହର ଘର ଜଲ ଆପଣଙ୍କର ମିଶନ ଥିଲା ଆମର କେନ୍ଦ୍ର ସରକାରଙ୍କର, ସେତେବେଳେ ଏ ସରକାର ସେତକ କରେଇଲେ ନାହିଁ।
ହଁ ହଁ, ଏକ୍ଜାକ୍ଟଲି। ହଁ,
ସେ ଅଧା ବାଟରେ ରାଜ୍ୟରେ ସବୁ କିଛି ଅଧା ପନ୍ତରିଆ ରହିଗଲା, କେବଳ ଏଠି ଫଳକ ପ୍ରତିଷ୍ଠାରେ ରହିଗଲା, କିନ୍ତୁ କୌଣସି ପ୍ରକାରେ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ।
ଆଚ୍ଛା। ହୁଁ
ପୂର୍ବ ସରକାର ଭଲ ଭାବରେ ଜାଣିଥିଲେ ଯେ କଣାସ ବ୍ଲକର ଯଦି ଗଭୀର ଜଳକୁ ଆମେ ଖନନ କରିବେ, ସେଥିରେ କେବଳ ଆଇରନ୍ ମିଶା ପାଣି ବାହାରିବ, ତାକୁ ମଧ୍ୟ ଯେଉଁଟାକି ଆସିଡିଟି କ୍ରିଏଟ୍ କରେ, ତା ଦେହରୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୁଏ। ତଥାପି ମଧ୍ୟ ତାଙ୍କର ଯେଉଁ ବଡ଼ ବଡ଼ ନେତାମାନଙ୍କ ନାଁ କହିଲେ, ସେମାନେ ମଧ୍ୟ ଭ୍ରୁଭଙ୍ଗ ଦେଇନଥିଲେ କି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାର ଉପରେ ସେତେବେଳେ ଚାପ ପକେଇ ନଥିଲେ।
ହୁଁ
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କେମିତି ତାଙ୍କ ପାଖରେ ପାଣି ପହଞ୍ଚିବ, କେମିତି ତାଙ୍କ ପାଖରେ ଟ୍ରିଟମେଣ୍ଟ ପହଞ୍ଚିବ, କେମିତି ତାଙ୍କ ପାଖରେ ହସ୍ପିଟାଲର ଷ୍ଟାଫ୍ ପହଞ୍ଚିବ, କେମିତି ମେଡିସିନ୍ସ ପହଞ୍ଚିବ। ଆମେ ସବୁ ପ୍ରକାର ପ୍ରୟାସ କରୁଛୁ ଏବଂ ମୋ କଥାର କେତେ ସତ୍ୟତା ଅଛି, ୟାକୁ କେବଳ ଆପଣ ମିଡିଆ ଟିମ୍ ମାଧ୍ୟମରେ ସେଠି ଯାଇ ଲୋକାଲ ଲୋକଙ୍କ ପାଖରେ ପହଞ୍ଚିଲେ ଆପଣ ଜାଣିପାରିବେ ଯେ ସରକାର
ମୁଁ ଗୋଟିଏ କଥା ମ୍ୟାଡ଼ାମ କହିବି, ଏ ସତ୍ୟତାର ପରିଣାମ ଆମେ ମୃତ୍ୟୁ ସଂଖ୍ୟାର ଆଧାରରେ ଦେଖିବୁ କି?
ନା। ଦେଖନ୍ତୁ, ଯେତେବେଳେ କଥା ଅତ୍ୟନ୍ତ ବିଗିଡ଼ି ଯାଇଛି, ତେଣୁକରି ଆମ ସରକାର ଯୁଦ୍ଧକାଳୀନ ଭିତରେ ଚେଷ୍ଟା ବାରମ୍ବାର ମୁଁ କହୁଛି ଚଲେଇଛନ୍ତି।
ହଁ ହୁଁ ହୁଁ
ଆମେ କେବେ ବି ଚାହୁଁନି ଯେ କୌଣସି ପ୍ରକାର ଧନହାନି ଘଟୁ, କୌଣସି ପ୍ରକାର ଜୀବନହାନି ଘଟୁ, କାହିଁକିନା ପ୍ରତିଟି ଜୀବନ ମୂଲ୍ୟବାନ। ଆମ ସରକାର ଏଥିପାଇଁ ପଦକ୍ଷେପ ନେଉଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ବୁଝୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆମ ସହିତ ସାମିଲ ହେଇଯାଇଛନ୍ତି।
ହୁଁ
ସେମାନେ ଜାଣିପାରୁଛନ୍ତି ଯେ ଏ ସରକାର ଇଣ୍ଟେନସନ ଏକଦମ କ୍ଲିୟର, ଏ ସରକାର ଚାହୁଁଛି ଲୋକମାନଙ୍କୁ ବଞ୍ଚାଇବା ପାଇଁ, ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ଯୋଗାଇ ଦେବା ପାଇଁ।
ହୁଁ ଆଚ୍ଛା।
ତେଣୁ ନିହାତି ଭାବରେ ଆମକୁ ସମୟ ଲାଗୁଛି, କାହିଁକିନା ପୂର୍ବ ସରକାର ଏଣ୍ଟାୟାର ସିଷ୍ଟମକୁ ଗଡ଼ବଡ଼ କରିଦେଇଛନ୍ତି।
ହୁଁ ଓକେ, ଆଉ ଗୋଟେ ସଙ୍ଗୀନ ଅଭିଯୋଗ ରଖୁଛନ୍ତି, ଅନ୍ତତଃ ତାର ମଧ୍ୟ ସ୍ପଷ୍ଟତା ଆସିଯିବା ଦରକାର ଯେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାନ୍ ବା ଯେଉଁ ପ୍ରୋଜେକ୍ଟ ଚାଲୁଥିଲା ତାକୁ ଚଳିତ ସରକାର ବନ୍ଦ କରିଦେଇଛନ୍ତି, କାମ ପ୍ରାୟ ତ୍ୱରାନ୍ୱିତ ହେଇଯାଇଥାନ୍ତା।
ଭୁଲ କଥା କହୁଛନ୍ତି ତାଙ୍କର।
ହୁଁ
ଆପଣ ନିଜେ ବି ଦେଖନ୍ତୁ, ଯେଉଁ ଆପଣଙ୍କ ଯେଉଁ ଠିକ ଗଙ୍ଗୁଆ ପଡ଼ିଛି ଦୟା ନଦୀରେ, ସେଠି ଡାଇରେକ୍ଟ ପାଣିଟା ୱେଷ୍ଟେଜ ପାଣିଟା ପାଣିରେ ମିଶୁଥିଲା।
ହୁଁ ଆଚ୍ଛା।
ସେତେବେଳେ ମଧ୍ୟ ଲୋକ କହୁଥିଲେ ଯେ ଆମକୁ ପାଣିର ଟ୍ରିଟମେଣ୍ଟ କରି ପଠାଯାଉ।
ହୁଁ
ଇରିଗେସନ ଡିପାର୍ଟମେଣ୍ଟରେ ସେତେବେଳେ ଶହ ଶହ ଆପ୍ଲିକେସନ ପଡ଼ିଛି, ସେତେବେଳେ ଇରିଗେସନ ଡିପାର୍ଟମେଣ୍ଟ ବି ସେତେବେଳେ କୌଣସି ଧ୍ୟାନ ଦେଇନି।
ହୁଁ
ଫସଲ ହାନି ବାରମ୍ବାର ଘଟେ, କଣାସରେ ବନ୍ୟା ମଧ୍ୟ ହୁଏ। ତେଣୁକି ତାଙ୍କର ଯେଉଁ ଟ୍ୟୁରିଜିମକୁ ଧରି ଆରମ୍ଭ କରି ଯେଉଁ ବାଧାପ୍ରାପ୍ତ ହୁଏ, ତାଙ୍କର ଯେଉଁ ମାଛ ଚାଷଠୁ ଆରମ୍ଭ କରି ଯେତେ ପ୍ରକାର ତାଙ୍କର ଯେଉଁ ଜୀବନ ଜୀବିକା ଉପରେ କ୍ଷତି ଆଣୁଥିଲା, ପୂର୍ବ ସରକାର କୌଣସି ଧ୍ୟାନ ଦେଉନଥିଲେ। ଆପଣ ଯେଉଁ କହୁଛନ୍ତି ୱାଟର ଟ୍ରିଟମେଣ୍ଟ ବିଜେପି ସରକାର ବନ୍ଦ କରିଛି, ଏହାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିବି, କାରଣ ପୂର୍ବ ସରକାର କେବେ ବି ମଧ୍ୟ ୱାଟର ଟ୍ରିଟମେଣ୍ଟ କରି ସେଠାକୁ ଛାଡ଼ୁ ନଥିଲା।
ହୁଁ
ଯଦି ଛାଡ଼ୁଥାନ୍ତେ ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ସ୍ଥାନୀୟ ଲୋକଙ୍କୁ ପଚାରନ୍ତୁ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ
ହୁଁ ନାଇଁ ମ୍ୟାଡ଼ାମ, ପଏଣ୍ଟ, ମ୍ୟାଡ଼ାମ ପଏଣ୍ଟ ସେଇଟା
ମୁଁ
ପଚାରନ୍ତୁ।
ନୁହେଁ। ପୂର୍ବ ସରକାର ଯଦି ୱାଟର ଟ୍ରିଟମେଣ୍ଟ କରିକି ଛାଡ଼ୁଥାନ୍ତେ ତ ପ୍ରସଙ୍ଗ ନଥାନ୍ତା। ପୂର୍ବ ସରକାର ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ରକଳ୍ପକୁ କରୁଥିଲେ ତାକୁ ଅଧାପନ୍ତରିଆ ହେଇକି ଅଛି, ତାକୁ ଆଗେଇ ପାରୁନି,
ନଥାନ୍ତା।
ଅଧାପନ୍ତିରେ ନାଇଁ ଶିବଛ ବାବୁ, 90 ଭାଗ କାର୍ଯ୍ୟ
ସେଇଟା ବି ତ ଅଧାପନ୍ତରିଆ। 90 ସାର୍
ଦେଖନ୍ତୁ, ଆଦୌ
ସରିଛି, 8 ମାସ ହେଲା ବନ୍ଦ ଅଛି।
100 ଠିକ୍ ଅଛି, ମୁଁ ତ ଏକ୍ଜାକ୍ଟଲି ସେଇଆ କହୁଛି।
8 ମାସ ହେଲା ଏ ସରକାର ଆସିଲା ପରେ ବନ୍ଦ କରିଛନ୍ତି।
90 ଆପଣ ମତେ
ଠିକ,
90%କୁ ବି ତ ଆମେ ଅଧାପନ୍ତରିଆ ବୋଲି କହିବା ନା, ସମ୍ପୂର୍ଣ୍ଣ ତ କହିପାରିବାନି।
କୁହନ୍ତୁ। ନାଇଁ, ମୋର ବିରୋଧୀ ଦଳର ପ୍ରବକ୍ତାଙ୍କୁ ଗୋଟିଏ, ମୁଖପାତ୍ରଙ୍କୁ ଗୋଟିଏ ପ୍ରଶ୍ନ ଯେ ଯଦି ଆପଣ ଭାବୁଛନ୍ତି ଯେ 90% କାମ ଆପଣ ତ୍ୱରାନ୍ୱିତ କରିଦେଇଥିଲେ, ଆପଣ ନିଜେ କୁହନ୍ତୁ, 15 ମସିହାରୁ 2004 ପର୍ଯ୍ୟନ୍ତ ଯଦି 90% କାମ ଆପଣ କରିଥିଲେ, ବାକି 10% କାମ ଯଦି ଆପଣଙ୍କ ସରକାର ଥାନ୍ତା, ଆପଣ କେତେ ବର୍ଷରେ ସମାଧାନ କରିଥାନ୍ତେ?
ହଁ,
ମୋ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ।
ଆପଣ ମୋ ପ୍ରଶ୍ନର ସମାଧାନ ଆପଣ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ପୂର୍ବରୁ ସମସ୍ୟା ଥିଲା, ଆପଣମାନେ କାହିଁକି ଏତେ ଜାଗ୍ରତ ଥିଲେ, ଏତେ ଆପଣମାନେ ମାନେ କନସିୟସ୍ ଅଛନ୍ତି ଲୋକମାନଙ୍କର ସ୍ୱାସ୍ଥ୍ୟକୁ ନେଇ, ଜୀବନକୁ ନେଇ, ଆପଣମାନେ କାହିଁକି ମୁରବୀ ଲୋକମାନେ ବସିଥିଲେ, ପୂର୍ବ ସରକାର ଉପରେ ଚାପ ପ୍ରୟୋଗ କରୁନଥିଲେ ଯେ ବାରମ୍ବାର ଗୋଟେ ଅଞ୍ଚଳରେ ଧନହାନି ଘଟୁଛି, ଜୀବନହାନି ଘଟୁଛି, ଆପଣମାନେ କାହିଁକି ଆଗରୁ ପଦକ୍ଷେପ ନେଉନାହାନ୍ତି?
ମୁଁ ତାର ଉତ୍ତର ରଖୁଛି। ମୁଁ ତାର ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ଯେ ଏତେ ଡେରିରେ କାହିଁ କଲେ ବୋଲି।
ପ୍ଲିଜ୍ ପ୍ଲିଜ୍। ହୁଁ
ଠିକ ଅଛି, ଆମେ ସ୍ୱୀକାର କରିବା ଆମେ ଡେରିରେ କରିଛୁ, କିନ୍ତୁ 900 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ରକଳ୍ପକୁ ଆସିଥିଲା, ଆପଣ କ'ଣ ଲୋକମାନେ ଏଇଥିପାଇଁ ସରକାରକୁ ଆଣିଥିଲେ ଯେ ସେ 90% କାମ ହେଲା ପରେ ବନ୍ଦ କରିବେ? ଆପଣ ଆସିଲା ଇଆଡ଼େ 5% ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ, କାରଣ କ'ଣ? କାରଣ କ'ଣ?
ନାଇଁ, କାହିଁକି ବନ୍ଦ କରିବେ?
ନାଇଁ, ବନ୍ଦର କାରଣ କ'ଣ?
କ'ଣ ଠିକାଦାର ଠିକା ସେ ବିଷୟ ସିଏ କହିବେ ନା ଆଜ୍ଞା କାହିଁକି ବନ୍ଦ କରିଛନ୍ତି।
ଆପଣଙ୍କ ପାଖରେ ତ କାରଣ ବି ଥିବ ନା, କାହିଁକି ବନ୍ଦ କରାଗଲା? ହଁ ହଁ
ଆଜ୍ଞା, ପାଇପ୍ ୱାଟର ସପ୍ଲାଇ ପୁରୀ ଜିଲ୍ଲାରେ ଅଧିକାଂଶ ଜାଗାରେ 80%, 90% କାମ ହେଇଛି, ତାକୁ ବନ୍ଦ କରିଛନ୍ତି। କ'ଣ ଠିକାଦାର ତୁଲେ ସେ କଥାବାର୍ତ୍ତା କରିବେ? ଏପଟେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ଆପଣଙ୍କର ବଜେଟ୍ ଖର୍ଚ୍ଚ 5% ଛୁଇଁ ପାରୁନି, ସେପଟେ କାମ ବନ୍ଦ କରିଛନ୍ତି।
ହଁ ଓକେ, ତୁମ୍ଭ ବାବୁ ଆଉ ଗୋଟିଏ କଥା ଅନ୍ତତଃ କହିଲେ, କେନ୍ଦ୍ର ସରକାର ଗୋଟିଏ ଫ୍ଲାଗସିପ୍ ଯୋଜନା ଆଣିଥିଲେ ଡାଇରେକ୍ଟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସେ ଯୋଜନାରେ ଆମେ କେତେ ପ୍ରତିଶତ ଆଚିଭ୍ କରିଛେ?
ଇଏ କିଭଳି ସରକାର ଚାଲିଛି? କି ଅଭାବନୀୟ ସ୍ଥିତି ଏଇଟା। ଆଜ୍ଞା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଆପଣଙ୍କର ପୁରୀ ସହରଠୁ ଆରମ୍ଭ କରିକି ସାରା ରାଜ୍ୟରେ, ଆପଣ ବ୍ରହ୍ମପୁର କୁହନ୍ତୁ, ରାଉରକେଲା କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କୋଉଠି ହେଇନି।
ହଁ ହଁ,
ଏ ଅଞ୍ଚଳ ପୁରୀ ଜିଲ୍ଲାରେ ଏ ସରକାର ଆସିଲାଠୁ ପ୍ରାୟ 80-90 ଭାଗ କାମ ସରିଯାଇଛି ସବୁ ଗାଁ ଗଣ୍ଡାକୁ ପାଣି ଯିବା ପାଇଁ।
ଆଚ୍ଛା, ହଁ,
ଇଏ ସରକାର ଆସିଲା ପରେ ଆଜ୍ଞା ବନ୍ଦ କରିଛନ୍ତି। ଇଏ ଖାଲି ଏଇଠି ନୁହଁ, ସାରା ରାଜ୍ୟରେ ଡେଭଲପମେଣ୍ଟ ବିକାଶମୂଳକ କାର୍ଯ୍ୟ ପ୍ରତ୍ୟେକ ବ୍ଲକକୁ ଯିବେ ଆପଣ, ପ୍ରତି ପଞ୍ଚାୟତକୁ ଯିବେ, ସବୁଠି ବିକାଶମୂଳକ କାର୍ଯ୍ୟ ଠପ୍।
ହୁଁ ହୁଁ
ରାଜନୈତିକ ମହତ୍ୱାକାଂକ୍ଷୀ ମାନଙ୍କର ଅଛି ଯେ ତମେ ଏପଟକୁ ଆସ, କୋଉ ଠିକାଦାରକୁ ବିଲ୍ ଦିଆଯିବନି, ସବୁ ବିଲ୍ ବନ୍ଦ କରିବେ। ଆରେ ଡେଭଲପମେଣ୍ଟ କାମରେ ଆପଣ ଯଦି ଏଇଭଳି ଆଭିମୁଖ୍ୟ ପୋଷଣ କରିବେ, ଯେଉଁମାନେ ଦେଖୁଛନ୍ତି ପୁରୀ ଜିଲ୍ଲାର ଆପଣ ସେମାନେ ଅନୁଭବ କରିପାରୁଥିବେ।
ହୁଁ
ଆମେ ବିତର୍କରେ ଆଜ୍ଞା ବହୁତ କଥା କହିଦେଇପାରିବା, କିନ୍ତୁ ଯେଉଁମାନେ ଦେଖୁଛନ୍ତି ଅନ୍ତପକ୍ଷେ ଆପଣଙ୍କ ଡିବେଟ୍, ସେମାନେ କହିବେ ଯେ କେତେ ଭାଗ କାମ ସରିଲା ପରେ ସରକାର ଆସିଲା ପରଠୁ କେମିତି ଓଡ଼ିଶା ସାରା ରାଜ୍ୟରେ ଏ ଅଞ୍ଚଳରେ ତ ଡାଇରିଆ ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନି।
ହୁଁ ହୁଁ ହୁଁ
ଆଜି ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଗତକାଲି ସଞ୍ଜୟ ଦାସ ବର୍ମା ଗଲେ ପୂର୍ବତନ ବିଧାୟକ ମନ୍ତ୍ରୀ ଆମର ଚିଲିକା ଅଞ୍ଚଳକୁ, ଏପଟେ ଉମାକାନ୍ତ ସାମନ୍ତରା, ରମାରଞ୍ଜନ ବଳିୟାର ସିଂ ଏବଂ ବ୍ଲକ ଚେୟାରମ୍ୟାନ ଆଜି ହ୍ୟୁମାନ ରାଇଟ୍ସ କମିଶନକୁ ଯାଇଛନ୍ତି।
ହୁଁ ହୁଁ
ଏମାନେ ଏତେ ଆଲର୍ଟ ହେଲା ପରେ ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଏଭଳିଆ ରାଜଧାନୀଠୁ ଏତେ ପାଖରେ ଏଭଳିଆ ଆଭିମୁଖ୍ୟ କାହିଁ ପୋଷଣ କରୁଛନ୍ତି ବୋଲିକି, ତାପରେ ଆଜି ନିଦ ଭାଙ୍ଗିଛି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି।
ହୁଁ ହୁଁ
ଆଚ୍ଛା, 4 ଜଣ ଜୀବନ, ମୂଲ୍ୟବାନ ଜୀବନ ଚାରିଟା ପଳେଇଗଲା, ଆପଣଙ୍କର 250 ଜଣ ଆକ୍ରାନ୍ତ ହେଲେଣି, ଲୋକେ ନ ଗାଧେଇକି ସପ୍ତାହଟେ ହେଲା ଅଛନ୍ତି। ଆପଣ କହିଲା ବେଳକୁ ଇଆଡ଼େ ସିଆଡ଼େ ଗପ ଶୁଣୁଛନ୍ତି ଆମକୁ। ଆପଣ ଯେଉଁ ଆଭିମୁଖ୍ୟ ରଖିବା କଥା ପ୍ରଶାସନିକ କଳ, ସେ ତତ୍ପରତା ଅଛି?
ଓକେ, ହୁଁ,
ଆପଣ ସରକାରଙ୍କର ମନ୍ତ୍ରୀମାନେ ବିଧାୟକମାନେ ଯିବେନି? ବିଧାୟକ ଏମପି କାଲି ଯାଉଛନ୍ତି ସେ ଅଞ୍ଚଳକୁ।
ଅନ୍ତତଃ ଯିବା କଥା, ଅନ୍ତତଃ ଯିବା କଥା।
ସେ ଲୋକେ ଯେଉଁ ଏଇଥିପାଇଁ ନିର୍ବାଚିତ କରିଥିଲେ, ଲୋକଙ୍କ ଜୀବନ ଗଲାବେଳେ ଆପଣ ଛିଡ଼ା ହେବେନି ଯାଇକି ଟିକେ?
ଓକେ ଓକେ ଓକେ, ଟିକେ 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 ମ୍ୟାଡ଼ାମ ଶତରୂପା ମିଶ୍ର, ସେଇ ଗୋଟିଏ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଛି, ବାରମ୍ବାର ସେଟା ସମସ୍ତଙ୍କ ପାଖରେ ବୋଧହୁଏ କୋଉଠି ନା କୋଉଠି ଆନ୍ଦୋଳିତ କରୁଛି ଯେ ପ୍ରଶାସନର ତତ୍ପରତା ଏବଂ ସରକାରୀ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କ ତତ୍ପରତା ଏତେ ବିଳମ୍ବରେ କାହିଁକି ଆସିଲା?
ଦେଖନ୍ତୁ, ପ୍ରଥମତଃ କହିବି ସରକାର ଆଦୌ ବିଳମ୍ବିତ ପଦକ୍ଷେପ ନେଇନାହାନ୍ତି।
ହଁ,
ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜକୁ ଏହାର ଦାୟିତ୍ୱ ଦିଆଯାଇଛି ଏବଂ ଟିମ୍ ସେଠି ବାରମ୍ବାର ପହଞ୍ଚି ପ୍ରତି ଘର ଘର ବୁଲି ସେଠି ତାଙ୍କର ରିପୋର୍ଟ ଦେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି।
ହୁଁ, ଆଚ୍ଛା,
ଯେଉଁ ବେସିକ୍ ଟ୍ରିଟମେଣ୍ଟ ଆପଣ ଦରକାର, ଆମ୍ବୁଲାନ୍ସ ଠୁ ଆରମ୍ଭ କରିକିରି ଆପଣଙ୍କ ପାଣି ସଫା କରିବା ପାଇଁ ଯେତେ ଯାହା ଅଛି ସବୁ ପ୍ରକାର ସେବା ଯୋଗେଇ ଦିଆ ଚାଲିଛି।
ହୁଁ ହୁଁ ହୁଁ।
ଯଦି ଆମେ ସେତିକି କରୁନଥାନ୍ତୁ ତାହେଲେ ଆପଣ ଯେଉଁ ଭାବୁଛନ୍ତି ଯେଉଁ ମୃତ୍ୟୁ ସଂଖ୍ୟା ସେ ଆହୁରି ବଢ଼ି ସାରିଥାନ୍ତା।
ନାଇଁ, ଏଇ ଯୋଉ ଅଭିଯୋଗ ରଖୁଛନ୍ତି ତୁମନାଥ ବାବୁ ଯେ ସେଠି ଗାଧେଇ ପାରୁନାହାନ୍ତି ଲୋକେ, ଯଦି ଆପଣ ବ୍ୟବସ୍ଥା କରୁଛନ୍ତି ତାହେଲେ ଏ ସମସ୍ୟା କାହିଁକି?
ମୁଁ ମୂଳରୁ ସେଇ କଥା କହିଲି, ଆପଣ ବୋଧେ ନୋଟିସ୍ କଲେନି। ସେ ତ ପୂର୍ବତନ ସ୍ୱର୍ଗତ ମୁଖ୍ୟ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଥିଲେ ସର୍ବନିମ୍ନ ବ୍ୟବହାର ଅନୁପଯୋଗୀ।
ହଁ ମ୍ୟାଡ଼ାମ, ଠିକ ଅଛି, ବର୍ତ୍ତମାନର ଆମେ ସ୍ଥିତିକୁ ତ ଆସିବା ନା,
ତାହେଲେ ଗାଧେଇବା ସେମାନେ ସେତେବେଳେ ବି ଗାଧେଇ ପାରୁନଥିଲେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ।
କରିନାହାନ୍ତି ବୋଲି ଆମେ ଏବେ ବି କରିପାରିବାନି।
ଏବେ ଚାଲିଛି ପ୍ରୋସେସ୍ ଶ୍ରୀବତ୍ସ ବାବୁ, ଆପଣ ଅପେକ୍ଷା କରନ୍ତୁ।
ହଁ, ଆଚ୍ଛା,
ଆମର ସେତିକି ସହଯୋଗ ଅଛି, ତତ୍ପରତା ଅଛି ବୋଲି ବର୍ତ୍ତମାନ ସୁଦ୍ଧା ସେଠିର ଅବସ୍ଥା ଆମେ ଦେଖୁଛୁ ଯେ ଏତିକି ଅଛି, ନହେଲେ ଆହୁରି ବ୍ୟାପକ ହେଇଯାନ୍ତାଣି।
ହଁ,
ବର୍ତ୍ତମାନ ବି ତାଙ୍କ ପାଖରେ ପାଣି ଟ୍ୟାଙ୍କରେ ପହଞ୍ଚୁଛି, ଜନପ୍ରତିନିଧିମାନେ ପହଞ୍ଚୁଛନ୍ତି, ଆପଣଙ୍କର ସ୍ଥାନୀୟ ଯେଉଁମାନେ ଆମର ମଣ୍ଡଳ ସଭାପତି, ବୁଥ ସଭାପତି, ଯେତେ ଆମର ଟିମ୍ ରହିଛନ୍ତି ସମସ୍ତେ ସେମାନଙ୍କ ପାଖରେ ଯିଏ ପହଞ୍ଚି, ସାମାଜିକ ଅନୁଷ୍ଠାନ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି।
ହୁଁ, ଓକେ। ଅନ୍ତତଃ ଅଞ୍ଚଳବାସୀ ଯଦି ଯୋଉ କଥା ଆପଣ କହୁଛନ୍ତି ବାସ୍ତବିକତାକୁ ସେମାନେ ମଧ୍ୟ ଅନୁଭବ କରୁଥିବେ।
ତେଣୁକରି ଆମେ ଚାଲିଛୁ।
ଇଏ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଲାଷ୍ଟ ରିଆକ୍ସନ।
ନାଇଁ, ଦେଖନ୍ତୁ, ଆମେ ଖାଲି ଏତିକି ଅନୁରୋଧ କରିବୁ ସରକାରଙ୍କୁ ଯେ ଗୋଟେ ମାଷ୍ଟର ପ୍ଲାନ୍ କରନ୍ତୁ ଏବଂ
ଆମର ମାଷ୍ଟର ପ୍ଲାନ୍ ହେଉଛି, ଖାଲି ବ୍ୟସ୍ତ ନୁହଁ, ଆପଣଙ୍କ ଟ୍ରିଟମେଣ୍ଟ ପ୍ଲାଣ୍ଟ ହବାଠୁ ଦେଖନ୍ତୁ ଆମେ ସବୁ କରିବୁ।
ତୁରନ୍ତ ନାଇଁ, ତୁରନ୍ତ ବନ୍ଦ କରିଥିବା କାମ ଯାକ ଆରମ୍ଭ କରିଦିଅନ୍ତୁ। ଯୋଉଟା ନବୀନ ବାବୁ କରିଥିଲେ 900 କୋଟି ଟଙ୍କାରେ, ସେଇଟାକୁ ଯୋଉ ବନ୍ଦ କରିଛନ୍ତି ତୁରନ୍ତ କରନ୍ତୁ ଏବଂ ସେକେଣ୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଟେଣ୍ଡର ଓପନ୍ କରନ୍ତୁ।
24 ବର୍ଷ ଦେଖନ୍ତୁ, 24 ବର୍ଷରେ ଶାସନ କେମିତି ହବା କଥା ଆମେ 5 ବର୍ଷରେ କରିକି ଦେଖେଇବୁ। ଖାଲି ଏତିକି ନୁହଁ, ଆପଣଙ୍କ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହବା ସହିତ
ଆପଣ ତ
ଟିକେ ଧୈର୍ଯ୍ୟ
ଆପଣଙ୍କର
ଲୋକେ, ହଁ,
ଧରିବାକୁ ପଡ଼ିବ ବିରୋଧୀ ଦଳକୁ।
ଟୁରିଜିମକୁ ଡେଭଲପ କରିବୁ, ଯେମିତି ଦୟାରୁ ଚିଲିକା ପର୍ଯ୍ୟନ୍ତ ଆପଣ ନୌବିହାର ହେଇପାରିବ।
ଲୋକେ people say morning shows the day. ଆପଣ ସରକାର କେମିତି 5 ବର୍ଷ କରିବେ ଲୋକେ ଜାଣି ସାରିଲେଣି, ଅନୁଭବ କରିସାରିଲେଣି, ଆଉ ଅଧିକା କୁହନ୍ତୁନି।
ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର
ନଈ ଦେଖିବା ଯାଏ
କେବଳ
କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଆମର
ଅପେକ୍ଷା କରନ୍ତୁ ତୁମନାଥ ବାବୁ,
ଏତିକି କେବଳ କୁହନ୍ତୁ, ଶୁଣନ୍ତୁ, ଏଭଳିଆ ଆମେ ଆପଣଙ୍କୁ ତର୍କ
ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଫୋକସ କରୁଛନ୍ତି।
ତୁମନାଥ ବାବୁ,
କରିବା ପାଇଁ ଚାହୁଁନୁ, କେବଳ ଲୋକଙ୍କ ଜୀବନକୁ ଦେଖିକି ଆପଣ
ଆପଣ 24 ବର୍ଷର ଅପାରଗତାର ଡିଣ୍ଡିମକୁ ବ୍ୟାଖ୍ୟା କରୁଛନ୍ତି, ଆମେ 5 ବର୍ଷରେ କରିକି ଦେଖେଇବୁ ଶାସନ କେମିତି ହୁଏ।
morning shows the day, morning shows the day. ଆପଣଙ୍କ ଆରମ୍ଭରୁ ଦେଖାଗଲାଣି କୋଉଭଳି ଭାବେ ଆପଣ ଜଣେ ପୂର୍ବକୁ ଜଣେ ପଶ୍ଚିମକୁ କରି କେମିତି ଚଲାଉଛନ୍ତି
ଆପଣ ବି ଜଣା ପଡ଼ିଲେଣି, ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସେଇଥିପାଇଁ
ଓକେ।
ରାଜ୍ୟବାସୀ ଅନୁଭବ କରୁଛନ୍ତି।
ଭରସା
ଆଉ କୁହନ୍ତୁନି,
ଅନ୍ତତଃ ସମୟ କହିବ,
ହରେଇଲେ ଆପଣ, ଭରସା ହରେଇଲେ ଆପଣ।
ଲୋକଙ୍କ ଜୀବନକୁ ନେଇ ଖେଳନ୍ତୁନି, ଲୋକଙ୍କ ଜୀବନକୁ ନେଇ ଖେଳନ୍ତୁନି।
ସମୟ କହିବ 24 ବର୍ଷ ବନାମ 5 ବର୍ଷରେ କ'ଣ ଫରକ ଆସୁଛି,
ମହାମାରୀ ହଇଜାକୁ
ଆପଣ ଖେଳିଲେ,
ଲୋକ ତାକୁ ପରଖିବେ।
ଯେମିତି ଡିଲ୍ କରିବା କଥା
ଆପଣ ଖେଳିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ସେମିତି କରନ୍ତୁ, ମହାମାରୀକୁ ପ୍ରକୃତରେ ଇଫେକ୍ଟିଭଲି ଡିଲ୍ କରନ୍ତୁ।
ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।